ଆକାଶରୁ ବର୍ଷୁଛି ନିଆଁ, ସତ ହେଉଛି ମାଳିକା ବଚନ। ଆହୁରି 4 ଦିନ ଭୟଙ୍କର ଗରମ ଓ ତାତି, ବିପଦରେ ମଣିଷ ଜୀବନ। କ'ଣ କରିବେ ବୋଲି ବୁଦ୍ଧିବାଟ ପାଉନାହାନ୍ତି ବଡ଼ ବଡ଼ ବୈଜ୍ଞାନିକ। 24 ଜିଲ୍ଲାକୁ ଭୟଙ୍କର ବିପଦ ନେଇ ଚେତାବନୀ ଜାରି। ହଁ ଦର୍ଶକ ବନ୍ଧୁ, ଆକାଶରୁ ବର୍ଷୁଛି ନିଆଁ, ସତ ହେଉଛି ମାଳିକା ବଚନ। ପ୍ରକୃତିର ଏହି ଅଦିନିଆ ତାଣ୍ଡବ ଲୀଳା ଆଗରେ ପୋକ ମାଛି ପରି ସନ୍ତୁଳି ହେଉଛନ୍ତି ମଣିଷର ଜୀବନ ଆଉ ପ୍ରାଣ। ଗଛ କାଟି ଜଙ୍ଗଲକୁ ନଷ୍ଟ କରିବାର ଫଳ ମଣିଷକୁ ମିଳିଛି, ଆଉ ମାଟି ଭୂଇଁକୁ କଂକ୍ରିଟ ରାସ୍ତା କରିବାର ପରିଣତି ମଣିଷକୁ ଭୋଗିବା ପାଇଁ ପଡୁଛି। ଏବେ ଜିଅନ୍ତା ମଣିଷ ବି ଶବ ପାଲଟିବା ଭଳି ଅନୁଭବ କରୁଛନ୍ତି। କହିବାକୁ ଗଲେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ରାଜ୍ୟରେ 46 ଡିଗ୍ରୀ ଛୁଇଁଲାଣି ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 26 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ, ଯାହା ଶୁଣିବା ପରେ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଛି। ଏମିତି ହେଲେ ଜୀବନ ବଞ୍ଚିବା କଷ୍ଟକର ହୋଇଯିବ ବୋଲି ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ ଗତକାଲି ଝାରସୁଗୁଡ଼ା ଓ ସମ୍ବଲପୁରରେ ସର୍ବାଧିକ 46 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ମଧ୍ୟ ସ୍ଥିତି ସମାନ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦୁଇ ସହରରେ ଆଜି ମଧ୍ୟ ତାପମାତ୍ରା 46 ଡିଗ୍ରୀ ଉପରେ ରହିବ। ବୌଦ୍ଧ, ସୋନପୁର, ଅନୁଗୁଳ ଏବଂ ଟିଟିଲାଗଡ଼ରେ 45 ଡିଗ୍ରୀ ଟପିବା ସମ୍ଭାବନା ରହିଛି। ଆଜି 27 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ପୁରା ରାଜ୍ୟ ଅସହ୍ୟ ତାତିରେ ଆଉଟୁପାଉଟୁ ହେବାକୁ ଯାଉଛି। ସାରା ରାଜ୍ୟରେ ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଗରମ ଓ ଗୁଳୁଗୁଳି ପାଇଁ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 19 ଜିଲ୍ଲାକୁ ୟେଲୋ ସତର୍କତା ଜାରି ହୋଇଥିବା ବେଳେ ସମ୍ବଲପୁର ଓ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ବାହାରକୁ ଯାଉଥିଲେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତି ଏମିତି ଯେ କଣ କରିବେ ବୋଲି ବୁଦ୍ଧିବାଟ ପାଉନାହାନ୍ତି ବଡ଼ ବଡ଼ ବୈଜ୍ଞାନିକ। ସେପଟେ ଏମିତି ଭୟଙ୍କର ଗ୍ରୀଷ୍ମ ପ୍ରବାହକୁ ଦେଖି ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ଓଡ଼ିଶା ସରକାର। କହିବାକୁ ଗଲେ ପ୍ରକୃତିର ଏହି ତାଣ୍ଡବ ଲୀଳା ଆଗରେ ମଣିଷ ସଖୀ କଣ୍ଢେଇ ଭଳି ନାଚ କରୁଛି, ଆଉ ପ୍ରକୃତି ମଣିଷକୁ କଲବଲ କରି ମାରିବା ପାଇଁ ନିଷ୍ପତ୍ତି ନେଇଛି। ଆଗକୁ ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଅନୁମାନ କରାଯାଉଛି। ତେଣୁ ସତର୍କ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ।